ସମସ୍ତଙ୍କୁ ନମସ୍କାର। ଏଜୁ ଇନଫୋ ମାଷ୍ଟର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି ଆଜିର ଭିଡ଼ିଓ। ଆଉ ଖବରଟି ହେଲା ଯେ ପ୍ରାଥମିକ ଶିକ୍ଷକ ବା ଏଲିମେଣ୍ଟାରୀ ଟିଚର୍ସଙ୍କ ପାଇଁ 2026 ପାଇଁ ଆପଣଙ୍କର ଅନଲାଇନରେ both inter and intra district ଟ୍ରାନ୍ସଫରର calendar of activities ଆସିଯାଇଛି। ଆପଣଙ୍କର ଏହା କେବଳ ପ୍ରାଥମିକ ଶିକ୍ଷକ, ଏହା ସେକେଣ୍ଡାରୀ ଟିଚର୍ସଙ୍କ ପାଇଁ ଏପର୍ଯ୍ୟନ୍ତ ଆସିନାହିଁ। ତ ଆକ୍ଟିଭିଟି କ୍ୟାଲେଣ୍ଡରଟି ତ ଇଏ ଆପଣଙ୍କର ପ୍ରତିବର୍ଷ ପରି 2026 ପାଇଁ ମଧ୍ୟ ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କର ଯେଉଁ ବୋଥ୍ ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ବା ଆପଣଙ୍କର ଜିଲ୍ଲା ଟୁ ଜିଲ୍ଲା ଟ୍ରାନ୍ସଫର ବା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଜିଲ୍ଲା ମଧ୍ୟରେ ବ୍ଲକ୍ ଟୁ ବ୍ଲକ୍ ଟ୍ରାନ୍ସଫରର ଯେଉଁ ଆକ୍ଟିଭିଟିଜ୍ କ୍ୟାଲେଣ୍ଡର ଆପଣଙ୍କର ଆସିଯାଇଛି, ଯେଉଁଥିରେ ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଯେଉଁ ଗ୍ରାଉଣ୍ଡ ରହିଛି, ଡିଫରେଣ୍ଟ ଗ୍ରାଉଣ୍ଡ ଯେଉଁ ରହିଛି ଆପଣଙ୍କର, ମେଡ଼ିକାଲ ଯେଉଁ ଟର୍ମିନାଲ ଇଲନେସ୍ କେସ୍ ହେଉ ବା ଆପଣଙ୍କର ସ୍ପାଉଜ୍ କେସ୍ ହେଉ ବା ଆପଣଙ୍କର ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଇଏ ତ ଥିଲା ଆପଣଙ୍କର ୱିଲିଂନେସ୍ ଟ୍ରାନ୍ସଫର ପ୍ରକ୍ରିୟା ସମ୍ପର୍କରେ। ରେସନାଲାଇଜେସନ୍ କଥା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ତା ସହିତ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଆମର ଶିକ୍ଷକ ବନ୍ଧୁମାନେ ବିଏଲ୍ଓ, ଏନୁମିନେଟର ବା ସୁପରଭାଇଜର ଭାବରେ ଯେଉଁ ସେନ୍ସସ୍ ଡ୍ୟୁଟିରେ ନିଯୁକ୍ତ ଅଛନ୍ତି, ସେମାନେ ଏଇ ଟ୍ରାନ୍ସଫର ପ୍ରକ୍ରିୟାରେ ଆପ୍ଲାଏ କରିପାରିବେ କି ନାହିଁ, ସେ ସମ୍ପର୍କରେ ମଧ୍ୟ ଆମେ ଏଇ ଭିଡ଼ିଓରେ କଥା ହେବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦେଖନ୍ତୁ, ସବଜେକ୍ଟ ଆପଣଙ୍କର ଦିଆହେଇଛି ଯେ ଆପଣଙ୍କର activities calendar for online inter or intra district transfer of elementary teachers for the year 2026। ଆପଣଙ୍କର 2026 ପାଇଁ ଆପଣଙ୍କର ଆକ୍ଟିଭିଟି କ୍ୟାଲେଣ୍ଡରଟି ମେନସନ୍ କରାହେଇଛି ଏଇଠି। ଆକ୍ଟିଭିଟି କ୍ୟାଲେଣ୍ଡରଟି ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମ ଆପଣଙ୍କୁ ଦିଆହେଇଛି ଯେ ଫାର୍ଷ୍ଟ ହେଲା ଯେ updating teachers profile in the US portal by the BOs and DOs। ଆପଣଙ୍କର ବିଓ ଆଉ ଡିଓ ମାନଙ୍କ ଦ୍ୱାରା ୟୁଏସ୍ ପୋର୍ଟାଲରେ ଶିକ୍ଷକମାନଙ୍କର ପ୍ରୋଫାଇଲ୍ ଆପଡ଼େଟ୍ କରାଯିବ। ତା'ର ଡେଡ଼ଲାଇନ୍ ରହିଛି ଆପଣଙ୍କର 30, ସରି, ଆପଣଙ୍କର 13 two 20 April 2026। Teachers to submit application on the portal। ଆପଣ ଯେଉଁ ଟିଚରମାନେ ଆମର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ପୋର୍ଟାଲ ଯେଉଁ ଓପନ୍ ହେବ ଆପଣଙ୍କର 15ରୁ 30 ମଧ୍ୟରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଦିଆଯାଇଛି ନା verification of proposal by BOs and forwarding to DOs। ଆପଣଙ୍କର ବିଓ ମାନେ ଆପଣଙ୍କର ଆପ୍ଲିକେସନକୁ ଭେରିଫିକେସନ୍ କରିବେ ଆଉ ଆପଣ ଡିଓଜ୍ ମାନଙ୍କୁ ଫରୱାର୍ଡ଼ କରିବେ। କେବେ ସୁଦ୍ଧା ନା ଆପଣଙ୍କର 10 ମେରେ ଆପଣଙ୍କର ଫରୱାର୍ଡ଼ କରିବେ। ତାପରେ ଦେଖନ୍ତୁ, ଦିଆହେଇଛି ଯେ 4 ନମ୍ବରରେ ରହିଛି forwarding of proposal to director inter district କେସ୍ରେ, ଯେଉଁମାନେ inter district, district district transfer ହେବେ, ତାଙ୍କ ଆପ୍ଲିକେସନ୍ ପ୍ରପୋଜାଲ୍ ଫରୱାର୍ଡ଼ କରିବେ ଡିଓ ମାନେ 20 ମେରେ କରିବେ। Reference of medical cases to medical board। Medical ବୋର୍ଡ଼ର ଯେଉଁମାନେ ମେଡ଼ିକାଲ ଗ୍ରାଉଣ୍ଡରେ, ତାଙ୍କର ମେଡ଼ିକାଲ ବୋର୍ଡ଼ ଆପଣଙ୍କର 25ରୁ 26 ମେ ମଧ୍ୟରେ ଆପଣଙ୍କର ହେବ। Receipt of reports from medical board। ଯେଉଁ ମେଡ଼ିକାଲ ବୋର୍ଡ଼ ବସିବ, ତା'ର ଆପଣଙ୍କ ରିପୋର୍ଟ ଆସିଯିବ ଆପଣଙ୍କର 6 ଜୁନ୍ 2026 ସୁଦ୍ଧା ଆପଣଙ୍କର ଆସିଯିବ। Uploading of medical reports of medical board। Medical ବୋର୍ଡ଼ର ଯେଉଁ ରିପୋର୍ଟ ଆପଣଙ୍କର ପୋର୍ଟାଲରେ ଅପଲୋଡ଼ ହେଇଯିବ ଆପଣଙ୍କର 10 ଟୁ 11 ଜୁନ୍ ମଧ୍ୟରେ। Choice locking of transfer application। ଆପଣମାନେ ଚଏସ୍ ଲକିଂ, ଯେଉଁମାନଙ୍କର ଆପଣଙ୍କର ଚଏସ୍ ଲକିଂ ପାଇଁ ଅପସନ୍ ଆସିଯିବ 17ରୁ 19 ଜୁନ୍ ମଧ୍ୟରେ। ତାପରେ ଦେଖନ୍ତୁ, ଦିଆଯାଇଛି meeting of DLTC and SLTC and finalization। ଆପଣଙ୍କର ଫାଇନାଲାଇଜେସନ୍ ଆପଣଙ୍କର ହେଇଯିବ ଆପଣଙ୍କର 29 ଜୁନ୍ରୁ 4 ଜୁଲାଇ ମଧ୍ୟରେ। Publication of transfer in OSEPA website। ଆପଣଙ୍କର ୱେବସାଇଟ୍ରେ ଆପଣଙ୍କର ଟ୍ରାନ୍ସଫର୍ ଆପଣଙ୍କର ପବ୍ଲିକେସନ୍ ହେଇଯିବ କେବେ ନା 8 ଜୁଲାଇରେ। ଯେଉଁମାନଙ୍କର ଫାଇନାଲ୍ ହେଇଯାଇଥିବ, ଆପଣଙ୍କର କନଫର୍ମ ଯେଉଁମାନଙ୍କର ହେଇଯାଇଥିବ, ସେମାନଙ୍କର ପବ୍ଲିଶ ହେବ। ତା ସହିତ ଆପଣଙ୍କର ଇସ୍ୟୁ ଅଫ୍ ଟ୍ରାନ୍ସଫର୍ ଅର୍ଡ଼ର, ଆପଣଙ୍କ ଟ୍ରାନ୍ସଫର୍ ଅର୍ଡ଼ର ମଧ୍ୟ 8ରୁ 10 ଜୁଲାଇ ମଧ୍ୟରେ ଇସ୍ୟୁ ହେଇଯିବ। ତା ସହିତ closure of relieving and joining ଆପଣଙ୍କର କେତେ ସୁଦ୍ଧା ନା 18 ଜୁଲାଇ ସୁଦ୍ଧା ଆପଣଙ୍କର ରିଲିଭିଂ ଆଣ୍ଡ ଜଏନିଂ କାମ ମଧ୍ୟ ଶେଷ ହେଇଯିବ। ତାପରେ ଦେଖନ୍ତୁ, ଦିଆହେଇଛି ଯେଉଁ ରେସନାଲାଇଜେସନ୍ କଥା। ରେସନାଲାଇଜେସନ୍ କଥା ମଧ୍ୟ ଏଥର ହେଉଛି। ଏଥର ବି ରେସନାଲାଇଜେସନ୍ ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ ହେବାର ଅଛି। ତ ତାର ମଧ୍ୟ ଆପଣଙ୍କର ଆକ୍ଟିଭିଟିଜ୍ ଦିଆହେଇଛି। ଦେଖନ୍ତୁ, ପ୍ରଥମ ଦିଆହେଇଛି supply of surplus and deficit teacher list by OSEPA to the district। ଆପଣମାନେ ଓସେପା ଦ୍ୱାରା ପ୍ରତ୍ୟେକ ଜିଲ୍ଲାକୁ ଯେଉଁ ଯେଉଁ ସ୍କୁଲରେ ସରପ୍ଲସ୍ ବା ଡେଫିସିଏଟ୍ ଟିଚର୍ ଅଛି, ତା'ର ଲିଷ୍ଟ ମଧ୍ୟ ପ୍ରୋଭାଇଡ଼ ହେବ। କାରଣ ଆପଣମାନେ ୟୁଏସ୍ ପୋର୍ଟାଲରେ ଟିଚର୍ ଡେଟା ବା ପୋଜିସନ୍ ଅପଡ଼େଟ୍ ହେଇଯିବ। ତ 15 ଏପ୍ରିଲ ସୁଦ୍ଧା ଆପଣଙ୍କର ଓସେପା ଆପଣଙ୍କ ଲିଷ୍ଟ ଦେଇଦେବ ଡିଷ୍ଟ୍ରିକ୍ଟ ପଏଣ୍ଟକୁ। Constitution of the committee and communication of the same to the members। ଆପଣଙ୍କର ଯେଉଁ କମିଟି କନଷ୍ଟିଟ୍ୟୁଟ୍ ହେଇଯିବ ଆପଣଙ୍କର 20 ଏପ୍ରିଲ ସୁଦ୍ଧା, ଯେଉଁ ଆପଣଙ୍କର ରେସନାଲାଇଜେସନ୍ ପ୍ରୋସେସ୍ ଯେଉଁମାନେ, ଯେଉଁ ମେମ୍ବରମାନେ କରିବେ, ଯେଉଁ ଟ୍ରାନ୍ସଫର୍ ମେମ୍ବରମାନେ କରିବେ। ତା ସହିତ sitting of the committee and finalization of the list। ଆପଣଙ୍କର ଯେଉଁ କମିଟି ବସିବ, ତା ସହିତ ଫାଇନାଲାଇଜେସନ୍ ଲିଷ୍ଟ ହେବ କେବେ ସୁଦ୍ଧା? ଆପଣଙ୍କର 15 ମେକୁ ଆପଣଙ୍କର ଫାଇନାଲାଇଜେସନ୍ ହେଇଯିବ। ତାପରେ ଦେଖନ୍ତୁ, କମ୍ୟୁନିକେସନ୍ ଅଫ୍ the decision 4 ନମ୍ବରରେ of the committee to the all concern। ଆପଣଙ୍କର ଯେଉଁ କମିଟି ଆପଣଙ୍କର କମ୍ୟୁନିକେଟ୍ କରିଦେବ ଆପଣଙ୍କର ଯେଉଁ ଡିସିସନ୍ ବା ଆପଣ ଯେଉଁ ନିର୍ଦ୍ଦେଶ ରହିଛି, ତାହା ଯେଉଁ ଆପଣଙ୍କର କନସର୍ନ ଅଫିସିଆଲ ଅଛନ୍ତି ତାଙ୍କୁ 20 ମେ ସୁଦ୍ଧା ଆପଣଙ୍କୁ କରିଦେବେ। ଆଉ DEOs and BEOs will issue transfer order 31 May 2026 ସୁଦ୍ଧା ଆପଣଙ୍କର ବିଇଓ ଏବଂ ଡିଓଜ୍ ମାନେ ଟ୍ରାନ୍ସଫର୍ ଅର୍ଡ଼ର ଇସ୍ୟୁ କରିବେ। ତା ସହିତ final list of transfer to be submitted to directorate and MIS OSEPA। ଆପଣଙ୍କର ଡାଇରେକ୍ଟୋରେଟ୍ ଏବଂ ଏମ୍ଆଇ ଓସେପାକୁ ଆପଣଙ୍କର ଯେଉଁ ଟ୍ରାନ୍ସଫର୍ ଲିଷ୍ଟ ତାକୁ ସବମିଟ୍ କରିବେ କେବେ ସୁଦ୍ଧା ନା 10 ଜୁନ୍ ସୁଦ୍ଧା ଆପଣଙ୍କର ସବମିଟ୍ ହେଇଯିବ। ତା ସହିତ ଫାଇନାଲ୍ ପଏଣ୍ଟ ଆପଣଙ୍କର implementation of the decision of the DLTC and joining of the teachers in their school। ଆପଣଙ୍କର 10 ଜୁନ୍ 2026 ସୁଦ୍ଧା ଆପଣମାନେ ଆପଣଙ୍କର ସ୍କୁଲ ଯେଉଁ ରେସନାଲାଇଜେସନ୍ ସ୍କୁଲ ଆଲର୍ଟ ହେବ ଆପଣଙ୍କୁ, ତାହା ସେଥିରେ ଜଏନିଂ କାମ ଆପଣଙ୍କ ସରିଯିବ। ତାର ଅର୍ଥ ଆପଣଙ୍କର ସମର ଭେକେସନ୍ ପୂର୍ବରୁ ଆପଣଙ୍କର ଜଏନିଂ ପ୍ରକ୍ରିୟା ଶେଷ ହେଇଯିବ। ଏବେ ବଡ଼ ପ୍ରଶ୍ନ ହେଲା, ଯେଉଁମାନେ ବିଏଲ୍ଓଜ୍ ଅଛନ୍ତି ଆଉ ଯେଉଁମାନେ ଏନୁମିନେଟର୍ସ ବା ସୁପରଭାଇଜର ଅଛନ୍ତି, ସେମାନେ ଏଇ ଟ୍ରାନ୍ସଫର୍ ପ୍ରକ୍ରିୟାରେ ଭାଗ ନେଇପାରିବେ କି ନାହିଁ? ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ବିଏଲ୍ଓଜ୍ ମାନଙ୍କ ପାଇଁ ଲେଟର୍ କରିଦେଇଛନ୍ତି। ସବଜେକ୍ଟ ରହିଛି restriction on transfer of both level officer। ଆପଣ ବିଏଲ୍ଓ ମାନଙ୍କର ଯେଉଁ ଟ୍ରାନ୍ସଫର୍ ପ୍ରକ୍ରିୟାରେ ରେଷ୍ଟ୍ରିକ୍ସନ୍ ଲଗେଇଛନ୍ତି, ଆପଣଙ୍କର ଏଇଠି ଆପଣଙ୍କର ଲେଟରରେ ମେନସନ୍ କରିଦିଆହେଇଛି। ଦେଖନ୍ତୁ ଯେ ଅପ୍ ଟୁ କେତେ ପର୍ଯ୍ୟନ୍ତ ନା I am directed to request you not to transfer BLOs under your administrative control till completion of the SIR exercise as per direction of the Election Commission of India। ଆପଣଙ୍କର ଯେଉଁ ECI ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ବିଏଲ୍ଓଜ୍ ମାନଙ୍କର ଆପଣଙ୍କର କୌଣସି ପ୍ରକାର ଟ୍ରାନ୍ସଫର୍ ଅପ୍ ଟୁ SIR ନ ସରିବା ପର୍ଯ୍ୟନ୍ତ ହେଇପାରିବ ନାହିଁ। ତ ଇଏ ଆପଣଙ୍କର ଲେଟରଟି ସମସ୍ତ DO ଆଉ ବିଓ ମାନଙ୍କୁ କରାହେଇଛି। ତେଣୁ ଆପଣଙ୍କର ଟ୍ରାନ୍ସଫର୍ ପ୍ରକ୍ରିୟା ହେଇପାରିବ ନାହିଁ। ତ ଯେହେତୁ ଗାଇଡ଼ଲାଇନ୍ ଆସିନାହିଁ କ'ଣ ରହିଛି ଆପଣଙ୍କର ଯେଉଁ ଟ୍ରାନ୍ସଫର୍ ପ୍ରକ୍ରିୟାରେ ବିଏଲ୍ଓ ମାନେ ଆପ୍ଲାଏ କରିପାରିବେ, କିନ୍ତୁ ତାଙ୍କର ଫାଇନାଲାଇଜେସନ୍ ହେଲେ ଯଦି ହେଇ ବି ଗଲା, କିନ୍ତୁ SIR ପରେ ସେମାନେ ନୂଆ ସ୍କୁଲକୁ ଯାଇ ଜଏନ୍ କରିବେ, କ'ଣ ରହିବ ତାର ଏଥିରେ କୌଣସି କ୍ଲିଅର୍ ମେନସନ୍ କରାହେଇନି। କିନ୍ତୁ ଯେଉଁ ଲେଟରଟି ଡାଇରେକ୍ଟୋରେଟ୍ କରିଛନ୍ତି ଯେ ବିଏଲ୍ଓ ମାନଙ୍କର ଟ୍ରାନ୍ସଫର୍ ପ୍ରକ୍ରିୟାରେ ରେଷ୍ଟ୍ରିକ୍ସନ୍ ପାଇଁ ଆପଣଙ୍କୁ SIR ସରିବା ପର୍ଯ୍ୟନ୍ତ ରହିବ, ତ ଇଏ ଏକ୍ସଟ୍ରିମଲି ଅର୍ଜେଣ୍ଟ ମଧ୍ୟ କୁହାହେଇଛି। ତା ସହିତ ଯେଉଁମାନେ ଆପଣଙ୍କର ଏନୁମିନେଟର ବା ସୁପରଭାଇଜର ଅଛନ୍ତି, ତାଙ୍କ ପାଇଁ ବି ମଧ୍ୟ ଲେଟର ଆପଣଙ୍କର ଯେଉଁ Revenue and Disaster Management Department, Government of ଓଡ଼ିଶାର କରିଛନ୍ତି ସମସ୍ତ Additional Chief Secretaries, Principal Secretaries, Commissioner cum Secretaries of all department, to all heads of department, all collector cum principal census officer, all municipal commissioner and cum principal census officer। ସେଥିରେ ମଧ୍ୟ ଆପଣଙ୍କୁ ଦେଖନ୍ତୁ ଦିଆହେଇଛି, ସବଜେକ୍ଟ ସେଥିରେ ଦିଆହେଇଛି ଯେ restriction on transfer of census functionaries appointed for census 2027। ଯେଉଁ ଆପଣଙ୍କର ସେନ୍ସସ୍ 2027ରେ ଯେଉଁ ଆପଣଙ୍କର ଫଙ୍କସନାରିଜ୍ ମାନେ ଅଛନ୍ତି, ଯେଉଁ ବିଭିନ୍ନ ହିସାବରେ ଆପଣଙ୍କର ବିଭିନ୍ନ ଯେଉଁ ରହିଛି ଆପଣଙ୍କର ସୁପରଭାଇଜର ବା ଆପଣଙ୍କର ଏନୁମିନେଟର୍ସ ବା ଚାର୍ଜ ଅଫିସର ବା ଆପଣଙ୍କର ମାଷ୍ଟର ଟ୍ରେନର ବା ଫିଲ୍ଡ ଟ୍ରେନର, ଏ ସମସ୍ତଙ୍କର ଯେଉଁ ଟ୍ରାନ୍ସଫର୍ ପ୍ରକ୍ରିୟାରେ ଆପଣଙ୍କର ରେଷ୍ଟ୍ରିକ୍ସନ୍ କରାହେଇଛି, ଯେଉଁ କଟକଣା କରାହେଇଛି। ତ ଦେଖନ୍ତୁ, ଜନଗଣନା ଅଧିକାରୀ ଯେଉଁ ବି ଅଛନ୍ତି, ସେଥିରେ ଆପଣ ଆମେ ଦେଖିବା, ଦେଖନ୍ତୁ ତଳପଟେ ପଏଣ୍ଟ ଆପଣଙ୍କୁ ମେନସନ୍ କରିଦିଆହେଇଛି। 2 ନମ୍ବର ପଏଣ୍ଟ ଦେଖନ୍ତୁ, the selected master trainer and field trainer shall not be transfer before completion of census, that is March 2027। ଆପଣଙ୍କର ଯେଉଁମାନେ ମାଷ୍ଟର ଟ୍ରେନର ବା ଫିଲ୍ଡ ଟ୍ରେନର୍ସ ଅଛନ୍ତି, ସେମାନେ ଅପ୍ ଟୁ ମାର୍ଚ୍ଚ 2027 ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଟ୍ରାନ୍ସଫର୍ ହେଇପାରିବ ନାହିଁ। ତା ସହିତ 3 ନମ୍ବର ପଏଣ୍ଟ ଯେଉଁଟା, restriction shall be imposed at field level by the heads of the department officer on transfer of official once appointed as a supervisor or enumerators without prior consent of principal or district census officer to ensure smooth conduct of the census 2027। ଆଉ ଯେଉଁମାନେ ବି ଆପଣ ସୁପରଭାଇଜର ବା ଏନୁମିନେଟର ଭାବରେ ନିଯୁକ୍ତି ହୋଇଛନ୍ତି, ସେଇ କର୍ମଚାରୀମାନେ ଯଦି ଟ୍ରାନ୍ସଫର୍ ପାଇଁ ଆପଣଙ୍କର ଆପ୍ଲାଏ କରୁଛନ୍ତି ବା ତାଙ୍କର ହେଉଛି ଟ୍ରାନ୍ସଫର୍ ପ୍ରକ୍ରିୟାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ଜିଲ୍ଲା ଯେଉଁ ଆପଣଙ୍କର ସେନ୍ସସ୍ ଅଫିସର ଅଛନ୍ତି, ତାଙ୍କର ଅନୁମତି ବିନା ଆପଣ ବଦଳି ହୋଇପାରିବେ ନାହିଁ। ତ ତାଙ୍କର ପ୍ରାୟର ପରମିସନ୍ ନେଇକି ଆପଣ, ତାଙ୍କର କନସେଣ୍ଟ ନେଇକି ଆପଣ ଟ୍ରାନ୍ସଫର୍ ପ୍ରକ୍ରିୟାରେ ଭାଗ ନେବେ। ତାର ମାନେ ତାର ଆପଣଙ୍କର ପ୍ରଥମେ ଆପଣଙ୍କର ଦରକାର ଯେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଫିସର ଅଛନ୍ତି, ତାଙ୍କର ପ୍ରଥମେ କନସେଣ୍ଟ ଦରକାର। ତାଙ୍କର ପରମିସନ୍ ନେଲା ପରେ ଯାଇ ଆପଣ ଟ୍ରାନ୍ସଫର୍ ହେଇପାରିବେ। ତ ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ ଆକ୍ଟିଭିଟିଜ୍ କ୍ୟାଲେଣ୍ଡର ଟ୍ରାନ୍ସଫର୍ ପ୍ରକ୍ରିୟା। ଯେଉଁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ନିଜର କୌଣସି ମତାମତ ଆମକୁ ଜଣାଇବେ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।